ବଡ଼ଚଣା ବ୍ଲକ ବାଲିପଡ଼ିଆ ପଞ୍ଚାୟତ ବାଲିପଡ଼ିଆ ଗାଁର କଳ୍ପନା ଦେବୀ ବିଦ୍ୟାନିକେତନର ଛାତ୍ରୀ ରାଜଲକ୍ଷ୍ମୀ ପଣ୍ଡା ଚଳିତ ମାଟ୍ରିକ ସାର୍ଟିଫିକେଟରେ 559 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଗତ ଦିନରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ପରିବାରରେ ପହଞ୍ଚିଥିଲା ଯେ ତାଙ୍କରି ଘରୁ ଆଉ ଏକ ପିଲା, ଯିଏକି 91% ନମ୍ବର ରଖି ଚଳିତ ମାଟ୍ରିକ ସାର୍ଟିଫିକେଟରେ ସେ ଉତ୍ତୀର୍ଣ୍ଣ ହୋଇଥିଲା। ଏବେ ତାଙ୍କରି ଭଉଣୀ ମଧ୍ୟ ପୁନର୍ବାର ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏ 559 ନମ୍ବର ରଖି। ଏହି ପରିବାରରେ ପ୍ରତିଭା ଦିନକ ପରେ ଦିନେ ବିକଶିତ ହୋଇ ଉଠୁଛି। ଏ ଏକ ପ୍ରତିଭାବାନ ପରିବାର। ଏଣୁ ଏହି ପରିବାରରେ ପହଞ୍ଚିଥିଲା ଆଜି ଉଦୀୟମାନ ପରିବାର। ତେଣୁ ଆମେ ଟିକେ ପଚାରି ବୁଝିବା ରାଜଲକ୍ଷ୍ମୀଙ୍କ ଠାରୁ ଯେ ସେ ଯେଉଁ ସଫଳତା ହାସଲ କଲେ, ଏଥିପାଇଁ ସେ କେତେ ସମୟ ପରିଶ୍ରମ କରୁଥିଲେ ଏବଂ କେଉଁମାନଙ୍କର ସହଯୋଗ ରହିଥିଲା ତାଙ୍କର ଏହି ପାଠପଢ଼ାରେ। ରାଜଲକ୍ଷ୍ମୀ, ତୁମକୁ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ ଯେ ଏଇ ଯେଉଁ ସଫଳତା ପାଇ ତୁମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ତ ଏଇ ଯେଉଁ ସଫଳତା ପାଇଲ, ଏଥିପାଇଁ ତୁମେ କେତେ ସମୟ ପରିଶ୍ରମ କରୁଥିଲ?
ମୁଁ ନିଜେ ସେଲ୍ଫ ଷ୍ଟଡି 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି।
ଏଣୁ ସଫଳତା ପାଇବ ବୋଲି ଆଶା ରଖିଥିଲ ନା ଏମିତି ସଫଳତା ପାଉ ପାଉ ପାଇଗଲ?
ଆଜ୍ଞା, ନିଶ୍ଚୟ ଭାବେ ରଖିଥିଲି। ପ୍ରଥମତଃ ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇବି, ତାଙ୍କର ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହେଇପାରିଛି। ତାପରେ ମୋ ବାପା ମାଆଙ୍କର ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀ, ପରିବାର ସମସ୍ତଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ମୁଁ ସଫଳତା ପାଇପାରିଛି।
ଆଚ୍ଛା, ଏଇ ଯେଉଁ ସଫଳତା ପାଇବା ପାଇଁ ନିଶ୍ଚିନ୍ତ ଭାବେ କାହାର ନା କାହାର ପ୍ରେରଣାର ଉତ୍ସ ରହିଥିବ। ସେମିତି କିଛି ପ୍ରେରଣା ପାଇଥିଲ କି ଏଇ ସଫଳତା ପାଇବା ପାଇଁ?
ଆଜ୍ଞା, ନିଶ୍ଚିତ ଭାବେ। ଗତ ଥର ଏଇ ଉଦୀୟମାନ ପରିବାର ବି ଆମ ଘରକୁ ଆସିଥିଲେ ମୋ ଭାଇର ସଫଳତା ପାଇଁ। ସେଥିପାଇଁ ସେ 91% ରଖିଥିଲା, ତ ତାର ସେ ପ୍ରେରଣା ମୋତେ ଦେଇଥିଲା। ସେଥିପାଇଁ ମୁଁ ନିଜେ କଷ୍ଟ କରିକି ଆଜି ନିଜ ଗୋଡ଼ରେ ଠିଆ ହେଇଛି। ତ 93% ତାରି ପ୍ରେରଣାରେ ମୁଁ ରଖିପାରିଛି।
ଧନ୍ୟବାଦ ରାଜଲକ୍ଷ୍ମୀ। ଗୋଟେ ସୁନ୍ଦର କଥା କହିଲେ। ବନ୍ଧୁ, ଆପଣମାନେ ଦେଖୁଥିଲେ, ସେ ରାଜଲକ୍ଷ୍ମୀଙ୍କ କଥାର ପ୍ରତି ଉତ୍ତର ଆପଣ ଶୁଣୁଥିଲେ କି ସେ କହୁଥିଲେ କି ଯେ ଉଦୀୟମାନ ପରିବାର ବିଗତ ଦିନ ତାଙ୍କ ଘରେ ପହଞ୍ଚିଥିଲା, ତାଙ୍କ ଭାଇଠାରୁ ମଧ୍ୟ ଏଇ ସାକ୍ଷାତକାର ନେଇଥିଲା, ଯେଉଁ ସାକ୍ଷାତକାର ସିଏ ବି ମଧ୍ୟ ଦେଇଥିଲେ ଯେ ସିଏ ବି ଦିନେ ଗୋଟେ ପ୍ରତିଭାବାନ ପ୍ରତିଭା ହେଇ ଏ ଘରୁ ମାନେ ଉତ୍ତୀର୍ଣ୍ଣ ହେବେ। ଯାହା ହଉ, ସେ ଯେଉଁ ଦେଇଥିବା କଥା ତାକୁ ସତ୍ୟରେ ପରିଣତ କରିଛନ୍ତି। ଆମେ ମଧ୍ୟ ଅନୁଷ୍ଠାନ ତରଫରୁ ତାଙ୍କୁ ଆଉଥରେ ପୁନର୍ବାର ସ୍ୱାଗତ ଜଣାଉଛୁ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଜଗନ୍ନାଥ ତାଙ୍କୁ ଆହୁରି ଅଧିକ ଜ୍ଞାନ ବୁଦ୍ଧି ଦେଇ ଏମିତି ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ିରେ ପହଞ୍ଚାନ୍ତୁ ଏବଂ ସେ ପରିବାର ପାଇଁ, ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ ଗର୍ବ ଆଣନ୍ତୁ।